ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନି, ତାହେଲେ ଭାଇ ଏହି ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବି, ତା ପୁଣି କେବଳ 2 ଘଣ୍ଟା ଭିତରେ। ମାତ୍ର 2 ଘଣ୍ଟା ଆପଣମାନଙ୍କୁ ନିଜ ଚ୍ୟାନେଲରେ କାମ କରିବାର ଅଛି ଆଉ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଗୋଟେ ଚୁଟକିରେ କମ୍ପ୍ଲିଟ୍ ହେଇଯିବ। ନା ଆପଣମାନଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନା ଆପଣମାନଙ୍କୁ 50 60ଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ଚ୍ୟାନେଲ୍ ହେଉନା କାହିଁକି, ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନି ଆଉ ଆପଣମାନେ ସବସ୍କ୍ରାଇବର ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜି ମୁଁ ଆପଣଙ୍କର ଲାଇଭ୍ ପ୍ରୁଫ୍ ସହ ସବସ୍କ୍ରାଇବର ବଢ଼େଇକି ଦେଖେଇବି ଆଉ କେମିତି ବଢ଼େଇବେ ସେଇଟା ମଧ୍ୟ କହିବି। ଠିକ୍ ଅଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ ହେବନି, ସେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ବିଲକୁଲ ବି ଭ୍ୟୁ ଯିବନି। ମାନେ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓ ଅଧିକ ଲୋକଙ୍କ ପାଖକୁ ରେକମେଣ୍ଡ ହିଁ କରିବନି। ଦେଖନ୍ତୁ, ଯଦି ଆପଣଙ୍କ ଚ୍ୟାନେଲରେ ଜିରୋ ସବସ୍କ୍ରାଇବର ଥିବ, ଆପଣଙ୍କର ଭିଡ଼ିଓ କିଏ ବା କମେଇ ଦେଖିବ? ବୁଝିପାରିଲେ ନା? ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ନିଜ ଚ୍ୟାନେଲକୁ ଟିକେ ବୁଷ୍ଟ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଚ୍ୟାନେଲ ବୁଷ୍ଟ ହୋଇଯିବ ଆଉ ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ନିଜ ଚ୍ୟାନେଲରେ, ସେତେବେଳେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ଚାନ୍ସ ବହୁତ ହାଇ ହୋଇଯାଇଥାଏ। ତ କେମିତି ସବସ୍କ୍ରାଇବର ବଢ଼େଇବେ, କ'ଣ କଲେ ସବସ୍କ୍ରାଇବର ବଢ଼ିବ, ସବୁକିଛି ମୁଁ କହିଦେବି। ବାସ୍, ମୁଁ ଯେଉଁ ଯେଉଁ ଷ୍ଟେପ୍ କହିବି, ଆପଣମାନଙ୍କୁ ସେମ୍ ଟୁ ସେମ୍ ସେଇ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ବିଶ୍ୱାସ କରନ୍ତୁ, ଆପଣଙ୍କର 1000 ସବସ୍କ୍ରାଇବର ଗୋଟେ ଚୁଟକିରେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି କି ମୁଁ ମୋ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ କରିଛି କି ନାହିଁ। ଠିକ୍ ଅଛି। ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଚ୍ୟାନେଲ୍, ଯେଉଁଥିରେ 8 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ତାପରେ ନେକ୍ସଟ ଆଉ ଗୋଟେ ଚ୍ୟାନେଲ୍ ଦେଖନ୍ତୁ। ଏହି ଚ୍ୟାନେଲରେ ମୋର ପାଖାପାଖି 5,72,000 ସବସ୍କ୍ରାଇବର ଅଛି। ଏବେ ଆଉ ଗୋଟେ ଚ୍ୟାନେଲ୍ ଦେଖନ୍ତୁ, ଏଥିରେ 2.6K subscriber ଅଛି। ଏମିତି ମୋ ପାଖରେ ଆହୁରି ଚାରିଟା ଚ୍ୟାନେଲ୍ ଅଛି। ଏବେ ଆପଣମାନେ ଯେଉଁ ଯେଉଁ ଚ୍ୟାନେଲ୍ ସବୁ ଦେଖିଲେ, ସେହି ଚ୍ୟାନେଲରେ ମୁଁ ପ୍ରଥମେ କିଛି ନା କିଛି ସବସ୍କ୍ରାଇବର ବଢ଼େଇଥିଲି। ମାନେ ସେହି ଚ୍ୟାନେଲରେ ମୁଁ ମ୍ୟାନୁଆଲି କିଛି ନା କିଛି ସବସ୍କ୍ରାଇବର ଇନକ୍ରିଜ୍ କରିଥିଲି, ତାପରେ ଯାଇ ମୋ ଭିଡ଼ିଓରେ ଭ୍ୟୁ ଆସିଥିଲା। ତ ଆପଣମାନଙ୍କୁ ମଧ୍ୟ ନିଜ ଚ୍ୟାନେଲରେ କିଛି ନା କିଛି ସବସ୍କ୍ରାଇବର ବଢ଼େଇବାକୁ ପଡ଼ିବ, ନହେଲେ ଆପଣଙ୍କ ଚ୍ୟାନେଲ ଏକଦମ ବେକାର ହୋଇଯିବ। ଆପଣଙ୍କ ଚ୍ୟାନେଲରେ ଭ୍ୟୁ ହିଁ ଆସିବନି, ଆପଣଙ୍କ ଚ୍ୟାନେଲରେ ଜିରୋ ଭ୍ୟୁର ପ୍ରୋବ୍ଲେମ୍ ଆସିବ, ଆପଣଙ୍କ ଭିଡ଼ିଓ 1K 2Kରେ ଅଟକ ଯିବ। ତେଣୁ ଆପଣଙ୍କୁ କିଛି ନା କିଛି ମ୍ୟାନୁଆଲି ସବସ୍କ୍ରାଇବର ଇନକ୍ରିଜ୍ କରିବାକୁ ପଡ଼ିବ ନିଜ ଚ୍ୟାନେଲରେ। ତାପରେ ଯାଇ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବା ଷ୍ଟାର୍ଟ ହେବ, ଆପଣଙ୍କର ସବସ୍କ୍ରାଇବର ବଢ଼ିବା ଷ୍ଟାର୍ଟ ହେବ। ଯେତେବେଳେ ଆପଣମାନେ ନିଜ ଚ୍ୟାନେଲକୁ ବୁଷ୍ଟ କରିନେବେ, ସେତେବେଳେ ଆପଣଙ୍କର ମଧ୍ୟ ଭ୍ୟୁ ସହ ସବସ୍କ୍ରାଇବର ଆସିବା ଷ୍ଟାର୍ଟ ହେଇଯିବ। ଆଉ ଭାଇ, ଏମିତି ସବସ୍କ୍ରାଇବର ଆସିବ, ମୁଣ୍ଡ ଖରାପ ହେଇଯିବ। ତ ଏହି ଟ୍ରିକ୍କୁ ୟୁଜ୍ କରିସାରିଲା ପରେ ମୋର ମଧ୍ୟ ଚ୍ୟାନେଲରେ ଭ୍ୟୁ ସହ ସବସ୍କ୍ରାଇବର ଆସିଥିଲା। ଏବେ ମୋ ପାଖରେ ଦୁଇଟା ସିଲଭର ପ୍ଲେ ବଟନ୍ ମଧ୍ୟ ଅଛି, ଯେଉଁଟାକି ମୋତେ ୟୁଟ୍ୟୁବ୍ ଦେଇଛି। ତ ଆପଣମାନେ ମଧ୍ୟ ଗ୍ରୋ କରିଚାଲନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ସବସ୍କ୍ରାଇବର ବଢ଼ାଇବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସିମ୍ପଲି ଆପଣମାନେ ସେହି ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ମୋର ଟେଲିଗ୍ରାମ ଚ୍ୟାନେଲକୁ ପଳେଇଯିବେ, ଯାହାର ନାଁ ହେଉଛି ସୁରଜ ଓଡ଼ିଆ କ୍ରିଏଟର। ବାସ୍, ଆପଣମାନେ ସେହି ଚ୍ୟାନେଲକୁ ଜଏନ୍ କରିନେବେ। ଦେଖନ୍ତୁ, ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ। ଏବେ ଆପଣମାନେ ଆକୁ ଜଏନ୍ କରିନେବେ। ଜଏନ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ପୋଷ୍ଟ ଅଛି, ଯେଉଁଥିରେ ଲେଖା ହେଉଛି, ଏହି ଲିଙ୍କକୁ କ୍ଲିକ୍ କରି ସବସ୍କ୍ରାଇବର ବଢ଼ାନ୍ତୁ। ସିମ୍ପଲି ଆପଣମାନେ ସେହି ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣମାନେ ଆଉ ଗୋଟେ ନୂଆ ଚ୍ୟାନେଲକୁ ପଳେଇଯିବେ ଆଉ ଏହି ଚ୍ୟାନେଲ ମାଧ୍ୟମରେ ହିଁ ଆପଣମାନେ ନିଜ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ କରିବେ। ଠିକ୍ ଅଛି। ଏବେ ଆପଣମାନେ ସବସ୍କ୍ରାଇବର କେମିତି ଇନକ୍ରିଜ୍ କରିବେ? ଦେଖନ୍ତୁ, ଏହି ଚ୍ୟାନେଲରେ 19,000ରୁ ଅଧିକ ଲୋକ ଜଏନ୍ କରିସାରିଛନ୍ତି ଆଉ ଏମାନେ ନିଜ ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇ ମଧ୍ୟ ଚାଲିଛନ୍ତି। ଆପଣମାନେ ଏହି ଟେଲିଗ୍ରାମ ଚ୍ୟାନେଲ ଦ୍ୱାରା ନିଜ ଚ୍ୟାନେଲରେ 19,000ରୁ ଅଧିକ ସବସ୍କ୍ରାଇବର ଇନକ୍ରିଜ୍ କରିପାରିବେ। ଠିକ୍ ଅଛି। କାରଣ ଏମାନେ ଏହି ଚ୍ୟାନେଲରେ ଏଥିପାଇଁ ଜଏନ୍ କରିଛନ୍ତି, କାହିଁକିନା ଏମାନଙ୍କୁ ମଧ୍ୟ ନିଜ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ କରିବାର ଅଛି। ତେଣୁ ସେମାନେ ଏହି ଚ୍ୟାନେଲରେ ଜଏନ୍ କରିସାରିଛନ୍ତି। ତ ଆପଣମାନଙ୍କୁ କେମିତି ନିଜ ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇବାର ଅଛି? ଦେଖନ୍ତୁ, ଉପରେ ଏ ଚ୍ୟାନେଲର ନାଁ ଅଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଯେମିତି ଆପଣମାନେ ତଳକୁ ତଳକୁ ଯିବେ, ସେମିତି ହିଁ ଲୋକମାନଙ୍କର ଆଇଡି ପଳେଇ ଆସିବ। ଏବେ ମୁଁ କ'ଣ କରିବି ନା, ଯିଏ ବି ଅନଲାଇନ୍ ଥିବେ ତାକୁ ପ୍ରଥମେ ଖୋଜିବେ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଏହି ଭାଇ ଅନଲାଇନ୍ ଅଛନ୍ତି, ତାକୁ ପ୍ରଥମେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ମେସେଜ୍ ଅପସନ୍ ଆସୁଛି, ତାକୁ କ୍ଲିକ୍ କରିବେ। ଆଉ ହଁ, ଏବେ ଏଠାରୁ ହିଁ ଆପଣଙ୍କର ମେନ୍ କାମ ଷ୍ଟାର୍ଟ ହେଇଯାଉଛି, ଯାହା ପାଇଁ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ ହେବ। ଠିକ୍ ଅଛି। ଏବେ ଆପଣମାନେ ଏଠାରେ କ'ଣ ମେସେଜ କରିବେ, ଧ୍ୟାନର ସହ ଦେଖନ୍ତୁ ମୁଁ କ'ଣ ଲେଖୁଛି। ସେମ୍ ଟୁ ସେମ୍ ଆପଣମାନେ ମଧ୍ୟ ଲେଖିବେ। ଠିକ୍ ଅଛି। ଏବେ ଆପଣମାନେ ତାକୁ ମେସେଜ କରିବେ, "हाय ब्रो, ये मेरा यूट्यूब चैनल है, आप मुझे सपोर्ट करो, मैं भी आपको सपोर्ट करूँगा। Subscribe now and send a screenshot." ବାସ୍, ଏତିକି ଟାଇପ୍ କରିସାରିଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ପେଷ୍ଟ କରି ତାକୁ ସେଣ୍ଡ କରିନେବେ। ଯେମିତି ହିଁ ଆପଣଙ୍କର ମେସେଜ ସେ ପିଲା ଦେଖିବ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ଗୋଟେ ସ୍କ୍ରିନସଟ୍ ଆପଣଙ୍କୁ ପଠାଇଦେବ ଆଉ ସେ ମଧ୍ୟ ତାର ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଦେବ। ଆପଣ ମଧ୍ୟ ତାକୁ ସବସ୍କ୍ରାଇବ୍ କରି ତାକୁ ସ୍କ୍ରିନସଟ୍ ଗୋଟେ ପଠାଇଦେବେ। ଯଦି ଏମିତି ହିଁ ଆପଣମାନେ 2 ଘଣ୍ଟା କାମ କରିବେ, 2 ଘଣ୍ଟା ଯଦି ଆପଣ 1000 ଲୋକକୁ ଏମିତି ମେସେଜ କରିବେ, ବିଶ୍ୱାସ କରନ୍ତୁ, 800 900 ସବସ୍କ୍ରାଇବର ଆପଣଙ୍କୁ ଇଜିଲି ମିଳିଯିବ। ଆଉ ଏମିତି ସବସ୍କ୍ରାଇବର ମୁଁ ମଧ୍ୟ ଇନକ୍ରିଜ୍ କରିଛି। ତ ଆଜିର ଏହି ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକିଏ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଆମର ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ବାସ୍ ଗୋଟେ ଛୋଟ କମେଣ୍ଟଟେ କରିନେବେ। ଆଉ ଯଦି ଆପଣମାନେ ମୋ ସହ ପର୍ସନାଲ୍ କଥା ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ମୋ ଇନଷ୍ଟା ଆଇଡି ହେଉଛି YSsuraj03। ଆପଣମାନେ ମୋତେ ଫଲୋ କରିନେବେ, ଠିକ୍ ଅଛି? ନେକ୍ସଟ ଭିଡ଼ିଓ ଦେଖାବା ଆଉ ଏକ ନୂଆ ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।